ପବିତ୍ର ଅକ୍ଷୟ ତୃତୀୟାରେ ପୁରୀର ଅନନ୍ୟ ପରମ୍ପରା ଘଡ଼ି ପୁତୁଲି। ପୁରୀରେ ଘରେ ଘରେ ଘଡ଼ି ପୁତୁଳି ପାଳନ କରାଯାଏ। ଏହି ଘଡ଼ି ପୁତୁଲିରେ ଉଖୁଡ଼ା, ପାଚିଲା ଆମ୍ବ, ନଡ଼ିଆ ପାତି, ତାଳସଜ, କଖାରୁ ମଞ୍ଜି, ଶିମ୍ବ ମଞ୍ଜି, ଝୁଡ଼ଙ୍ଗ ମଞ୍ଜି, ବାଦାମ, କଣ୍ଢେଇ, ପେଁକାଳି ଇତ୍ୟାଦି ଖେଳନା, ପେନ୍, ପେନସିଲ୍ ଯାହା ଛୋଟ ପିଲାଙ୍କୁ ଭଲ ଲାଗେ ତାକୁ ରଖି ଠାକୁର ଘରେ ଷଠି ଦେବୀଙ୍କୁ ପୂଜା କରାଯାଏ। ଆଉ ସାହି ଗଳି କନ୍ଦିର ଛୋଟ ଛୋଟ ପିଲାମାନେ ଚାଙ୍ଗୁଡ଼ି ଧରି ଘର ଘର ବୁଲି ଏହି ଦ୍ରବ୍ୟ ସବୁ ମାଗି ନିଅନ୍ତି। କେତେକ ସ୍ଥାନରେ ମାଆମାନେ ପିଲାଙ୍କର ମଙ୍ଗଳ ପାଇଁ ମାନସିକ କରିଥାନ୍ତି, ଯାହାର ନାମ ଘଡ଼ି ପୁତୁଲି ଲୋଟି ବା ଲୁଟି। ଗୋଟିଏ ନୂଆ ତାଲାରେ ଘଡ଼ି ପୁତୁଳି, ଖେଳଣା, ଆମ୍ବ, ଉଖୁଡ଼ା ରଖାଯାଏ। ଯେଉଁ ପିଲା ପାଇଁ ମାନସିକ ହୋଇଥାଏ, ସେ ପିଲାଟି ନୂଆ ପୋଷାକ ପିନ୍ଧି ସେ ଡାଲାଟିକି ମୁଣ୍ଡେଇ ବସିଥାଏ। ଛୋଟ ଛୋଟ ପିଲା ଆସି ସେ ଡାଲାରୁ ସବୁ ଜିନିଷ ଲୁଟି ନିଅନ୍ତି। ଏହା ଏକ ପରମ୍ପରା ଓ ପିଲାମାନେ ଖୁସିରେ ମାଗନ୍ତି ଓ ନିଅନ୍ତି। ଏହି ପରମ୍ପରା ବିଶେଷ କରି ଅବିଭକ୍ତ ପୁରୀ ଜିଲ୍ଲାରେ ପାଳନ କରାଯାଏ। ଘଡ଼ି ପୁତୁଲି କହିଲେ ଅନେକ ବୁଝିପାରିବେନି। ମାଟିର ଛୋଟିଆ ଘଡ଼ିଟିଏ ଓ ସରା ଆକାରର ଛୋଟିଆ ପୁତୁଲିଟିଏ। ଅକ୍ଷୟ ତୃତୀୟାର କିଛି ଦିନ ଆଗରୁ ଗାଁ ପାଖ କୁମ୍ଭାର ଏହାକୁ ଅତି ଯତ୍ନର ସହ ତିଆରି କରିଥାଏ। ଆଉ ବୋଝରେ ସେ ସବୁ ଧରି ପୁରୀର ଆଖପାଖ ଗାଁ ଓ ପୁରୀକୁ ବିକିବାକୁ ଆସେ। ଏହାକୁ ଅତି ଆନନ୍ଦରେ ସମସ୍ତେ କିଣନ୍ତି। ତାପରେ ଘଡ଼ି ପୁତୁଲିକୁ ନାନା ରଙ୍ଗରେ ଚିତ୍ରିତ କରି ପୂଜା କରାଯାଏ। ଘଡ଼ି ପୁତୁଲି ଧରି ବୋହୁ ବୋହୁକା ଖେଳର ମଜା କେବଳ ଅନୁଭବୀ ହିଁ ବୁଝିପାରିବେ। ବର୍ତ୍ତମାନ ପିଲାମାନେ ଘର ଘର ବୁଲି ଆଉ ଉଖୁଡ଼ା ମାଗୁନାହାନ୍ତି। ହୁଏତ ପରବର୍ତ୍ତୀ ପିଢ଼ି ଜାଣିବେନି ଏ ଘଡ଼ି ପୁତୁଲି କ'ଣ। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।